ତାଗିଦ କରିବାର ସମୟଟା ହେଇଛି, ସବୁ କଥା ହେଇଛି, ଘଟିଛି, ଘଟିନି କାହିଁକି? ଏଇସବୁ ଅଛି ଡାଏରୀ ଭିତରେ ଟିକେ ଟିକେ ଗୋଟେ ଗୋଟେ ପୃଷ୍ଠାର କଥା। ସିଏ ପ୍ରତି ପୃଷ୍ଠା ଓଲଟିଲେ ଗୋଟେ ଗୋଟେ ନୂଆ ନୂଆ କଥା ଘଟିବ। ସେମିତିଆ ଗୋଟେ ଭାବନା ଭିତରେ ଆମର ଏ ସିନେମାଟି ଡାଏରୀ। ଆଶା ବିଶ୍ୱାସ ଜରେ ଭଲ ଲାଗିବ ଓଡ଼ିଆ ଲୋକଙ୍କୁ।
ପାରିବାରିକ ଗୀତ ରହିଛି।
ସମ୍ପୂର୍ଣ୍ଣ ପାରିବାରିକ, ଆଉ କିଛି ଏପଟ ସେପଟ କଥା ନାହିଁ ତା ଭିତରେ, କେବଳ ପରିବାରର କଥା ଏବଂ ଓଡ଼ିଆ ଦର୍ଶକଙ୍କୁ, ଓଡ଼ିଆଙ୍କ ମନକୁ ଛୁଇଁଲା ଭଳିଆ କଥାଟିଏ। ଭଲ ଲାଗିଲା। କଥାକୁ ଗୋପନ ରଖିବା ଜାଗାଟିଏ ସେଟା ହେଉଛି ଡାଏରୀ। ତେଣୁ ଡାଏରୀ କିନ୍ତୁ ଖୋଲିବ ରଜରେ। ଆଶା ବିଶ୍ୱାସ ଆମେ ରଖିଛୁ ଏ ଡାଏରୀ ଭିତରେ ଲେଖା ହେଇଥିବା କଥା ନିହାତି ମନକୁ ଛୁଇଁବ ଏବଂ ଯେଉଁ ଗୋପନ କଥା, ଯେଉଁ ରହସ୍ୟମୟ କଥା, ସେ ଧୀରେ ଧୀରେ ଆମ ପାଖରେ ଉନ୍ମୋଚନ ହେବ। ଆଜିକାଲି ଆମେ ଏମିତିଆ କିଛି ଗପ କଲେଣି ଯାହାକୁ ଆମ ପରିବାର ଲୋକମାନେ ବସିକି ଦେଖିପାରିବେ। ତେଣୁ ସେଇ ଢାଞ୍ଚାର କଥାଟିଏ ଭଲ ଲାଗିଲା। ସୁଶାନ୍ତ ମଣିଙ୍କର ନିର୍ଦ୍ଦେଶନା, ପ୍ରଯୋଜକଙ୍କର ପ୍ରଯୋଜନା ଆଉ ହିରୋ ଅର୍ଧେନ୍ଦୁଙ୍କର ଅଭିନୟ ତା ଭିତରେ ପସନ୍ଦଯୋଗ୍ୟ, ଭଲ ଲାଗିଛି।
ଡାଏରୀରେ କହିବାକୁ ଆପଣଙ୍କ ଚରିତ୍ର କେମିତି କଣ ରହିଛି?
ମୁଁ ଅର୍ଧେନ୍ଦୁର ବାପା ହେଇଛି, ତେଣୁ ଏବେଠୁ କହିପାରିବିନି ମୁଁ ଆଉ, କାହିଁକିନା ଡାଏରୀ ଖୋଲିବ ରଜରେ, ତେଣୁ ରଜ ପର୍ଯ୍ୟନ୍ତ ଅପେକ୍ଷା କରିବା ଆପଣମାନଙ୍କ କଥା। ମୁଁ
ନେଇକି ଅର୍ଧେନ୍ଦୁ ତାଗିଦ କରିନାହାନ୍ତି?